ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିବା ଘଟଣାକୁ 2 ଦିନ ହେଲାଣି। ଦିନ ବଢ଼ିବା ସହ ରହସ୍ୟ ଘନଉଛି। ଏଯାଏଁ ଜଣାପଡ଼ିନି କାହିଁକି ମନ୍ତ୍ରୀଙ୍କୁ ଗୁଳି ମାରିଲା ଗୋପାଳକୃଷ୍ଣ ଦାସ। ଏହା ପଛର ପ୍ରକୃତ କାରଣ କ'ଣ? ଅଭିଯୁକ୍ତ ଗୋପାଳକୃଷ୍ଣ ଦାସ ଦୋଷ ମାନିଛି। ପୁରା ଘଟଣାର ଖୋଳତାଡ଼ କରୁଛନ୍ତି କ୍ରାଇମବ୍ରାଞ୍ଚର ଦୁଇଟି ଟିମ୍। ଗୋପାଳ ଦାସ ଠାରୁ ଜବତ 9 mm ପିଷ୍ଟଲ, 3 ରାଉଣ୍ଡ ଗୁଳି ଓ ମୋବାଇଲ ଫୋନକୁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ମୋବାଇଲରୁ ମିଳିବ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗୋପାଳର ସିଡିଆର୍ ଯାଞ୍ଚ କରାଯାଉଛି। ସେହିପରି ମୋବାଇଲ ଚାଟିଂ ଭିଡିଓର ମଧ୍ୟ ଯାଞ୍ଚ ଚାଲିଛି। ନବ ଦାସଙ୍କ ରକ୍ତଭିଜା ପୋଷାକକୁ ପଠାଯାଇଛି ଫରେନ୍ସିକ୍ ଲ୍ୟାବ୍। ଯୋଗାଡ଼ କରାଯାଉଛି ସାଇଣ୍ଟିଫିକ୍ ତଥ୍ୟ ପ୍ରମାଣ। କ୍ରାଇମବ୍ରାଞ୍ଚ ଡିଏସ୍ପି ରମେଶ ତୋରା ଓ ଶିଶିର ମିଶ୍ରଙ୍କ ନେତୃତ୍ୱରେ ଟିମ୍ ତନାଘନା ଚଳାଇଛି। ରେକର୍ଡ ହୋଇଛି ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ। ଡିଏସ୍ପି ରମେଶ ତୋରାଙ୍କ ନେତୃତ୍ୱରେ ଟିମ୍ ବ୍ରଜରାଜନଗରରେ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ସହ ତନାଘନା ଚଳାଇଛି। ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱାଧୀନ ଟିମ୍ ଭୁବନେଶ୍ୱରରୁ ନବ ଦାସଙ୍କ ଚିକିତ୍ସା ଦସ୍ତାବିଜ, ରକ୍ତଭିଜା ପୋଷାକ ଜବତ କରିଛି। ନବ ଦାସଙ୍କ ଭିସେରାକୁ ସଂରକ୍ଷିତ କରି ରଖାଯାଇଛି। ତଦନ୍ତରେ ସାମିଲ ଅଛନ୍ତି ଫରେନ୍ସିକ୍, ବାଲିଷ୍ଟିକ୍ ଓ ସାଇବର ଏକ୍ସପର୍ଟ ଟିମ୍। ବ୍ରଜରାଜନଗରରେ କ୍ୟାମ୍ପ କରି ତଦନ୍ତର ତଦାରଖ କରୁଛନ୍ତି ନିଜେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ଗିରଫ ଗୋପାଳ ଦାସକୁ ଝାରସୁଗୁଡ଼ା ଉପକାରାଗାରକୁ ପଠାଇ ଦିଆଯାଇଛି। ତାକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ଆଣି ଜେରା କଲେ ଅଧିକ ତଥ୍ୟ ମିଳିବ। ଝାରସୁଗୁଡ଼ା କୋର୍ଟରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ। ଅନ୍ୟପଟେ ନବ ଦାସଙ୍କ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ଯାହା ସୂଚନା ରହିଛି, କ୍ରାଇମବ୍ରାଞ୍ଚ ଅଧିକାରୀ କୋର୍ଟରେ ମଧ୍ୟ ପହଞ୍ଚି ସାରିଛନ୍ତି। କ'ଣ ରହିଛି ସୂଚନା, କ'ଣ ଅନୁମାନ କରାଯାଉଛି, କ'ଣ ଆଶା କରୁଛି କ୍ରାଇମବ୍ରାଞ୍ଚ, କେତେ ଦିନିଆ ରିମାଣ୍ଡ ଅବଧି ପାଇଁ ଅନୁମତି ମିଳିପାରେ ସନ୍ତୋଷ?
ଦେଖନ୍ତୁ, ଗତକାଲି ଯେଉଁ ସମୟରେ ଜେଏମ୍ଏଫ୍ସି କୋର୍ଟର ଆବାସିକ କୋର୍ଟରେ ନେଇଥିଲେ ଏବଂ ହାଜର କରିଥିଲେ, ସେଠି ଆବେଦନ ମଧ୍ୟ କରାଯାଇଥିଲା କି 7 ଦିନର ରିମାଣ୍ଡ ଦିଆଯାଉ, କାରଣ ଯେଉଁଭଳି ଭାବରେ ରହିଛି ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯେଉଁ ହତ୍ୟାକାଣ୍ଡ ଘଟାଇଥିଲେ ଏଏସ୍ଆଇ ଗୋପାଳକୃଷ୍ଣ ଦାସ, ତେବେ ତାଙ୍କୁ କିଭଳି ଭାବରେ ହତ୍ୟା କରିଥିଲେ, ତାଙ୍କର ହତ୍ୟାର ଷଡ଼ଯନ୍ତ୍ର କ'ଣ, ଏସବୁ ଯେଉଁ ତଥ୍ୟ ବାକି ରହିଛି ତାକୁ ପୁରା କରିବା ପାଇଁ, ସେହି ତଦନ୍ତ କରିବା ପାଇଁ ବ୍ରଜରାଜନଗର ଯିବେ ଏବଂ ପ୍ରତ୍ୟକ୍ଷଦର୍ଶୀକୁ ପଚାରିବେ। ଆଜିର ଯଦି କଥା କହିବା ଆମେ, ଆଜି ବର୍ତ୍ତମାନ ଆଉ କିଛି ସମୟ ମଧ୍ୟରେ ଏଠି ପହଞ୍ଚିଥିଲେ ବରିଷ୍ଠ ଅଧିକାରୀ, ଦୁଇ ଜଣ ଅଧିକାରୀ ଆସିଥିଲେ କ୍ରାଇମବ୍ରାଞ୍ଚର ଏବଂ କ୍ରାଇମବ୍ରାଞ୍ଚର ଆସି ଜେଏମ୍ଏଫ୍ସି କୋର୍ଟ ଯେଉଁ ରହିଛି ସେଠି ଯାଇଥିଲେ ଏବଂ କିଛି ତଥ୍ୟ ମଧ୍ୟ ଦେଇଥିବା ବୋଲି ରହୁଛି। କିନ୍ତୁ ଆଉ ଗୋଟେ କଥା, ଏଠି ଯେଉଁ ରହିଛନ୍ତି ଏଠି ହରିଶଙ୍କର ଅଗ୍ରୱାଲ, ଯେଉଁ ସରକାରୀ ରିମାଣ୍ଡର ଯେଉଁ ଓକିଲ ରହିଛନ୍ତି, ସେ ମଧ୍ୟ କହିଥିଲେ କି ହାଇକୋର୍ଟରେ କୋର୍ଟରେ ତାଙ୍କର ଯେଉଁ ଆବେଦନ କରାଯାଇଥିଲା, ବେଲ୍ ଆବେଦନ, ସେଟା ଖାରଜ ହୋଇଛି ଏବଂ ରିମାଣ୍ଡର ଆବେଦନ ଉପରେ ଏବେ ପର୍ଯ୍ୟନ୍ତ ଶୁଣାଣି ହୋଇନାହିଁ। 7 ଦିନିଆ ରିମାଣ୍ଡ ମାଗିଥିଲା, ତେବେ 7 ଦିନିଆ ରିମାଣ୍ଡରେ କେତେ ଦିନ ରିମାଣ୍ଡରେ ଦେଉଛି ତାହା ମଧ୍ୟ ନଜର ରହିବ ଆମର, ଏବଂ ଯେତେ ଦିନ ରିମାଣ୍ଡ ପାଇଁ ନେବେ ତା ସେ ତଦନ୍ତ କରିବେ। ଏବଂ ଆଉ ଗୋଟେ ତଦନ୍ତର ମୂଳ ଲକ୍ଷ୍ୟ ହେବ, ଗତକାଲି ଯେଉଁ ଭଳି ଭାବରେ ଏଡିଜି କହିଥିଲେ କି ସମସ୍ତ ପ୍ରତ୍ୟକ୍ଷଦର୍ଶୀକୁ ପଚରାଯାଉଛି, ପୋଲିସ ମାନଙ୍କୁ ପଚରାଯାଇଛି, ଗତକାଲି ଏସ୍ପିଙ୍କୁ ମଧ୍ୟ, ଏସ୍ପି, ଆଇଜି ଏବଂ ଯେଉଁ ଗୁଇନ୍ଦା ନିର୍ଦ୍ଦେଶକ ରହିଛନ୍ତି ସିଏ ମଧ୍ୟ ରହିଥିଲେ ଏବଂ ଆଲୋଚନା ମଧ୍ୟ କରିଥିଲେ। ପରେ ପରେ ଏବେ ଯେଉଁ ନବ ଦାସଙ୍କ ଯେଉଁ ସମର୍ଥକ ରହିଥିଲେ, ଯେଉଁ ଘଟଣାସ୍ଥଳରେ ଯେତେବେଳେ ଗୁଳିକାଣ୍ଡ ହେଇଥିଲା ସେହି ସମୟରେ ଯେତେବେଳେ ନବ ଦାସଙ୍କ ସମର୍ଥକ ରହିଥିଲେ, ତାଙ୍କୁ ମଧ୍ୟ ପଚରାଯାଇପାରେ। କ୍ରାଇମବ୍ରାଞ୍ଚ ପକ୍ଷରୁ ଏଡିଜି ଯାଇପାରନ୍ତି, ସେମାନଙ୍କୁ ଡକେଇ ପାରନ୍ତି ଏବଂ ତାଙ୍କଠୁ ମଧ୍ୟ କିଛି ତଥ୍ୟ ନେଇପାରନ୍ତି। ତେବେ ନିହାତି ଭାବରେ କେତେ ଦିନିଆର ରିମାଣ୍ଡ ଦବ ତାହା ହିଁ
ବିଲକୁଲ, ରିମାଣ୍ଡ ଅବଧିର ଶୁଣାଣି ହୋଇନାହିଁ ଯେମିତି ଆପଣ ସୂଚନା ଦେଉଛନ୍ତି ସନ୍ତୋଷ। କେତେ ଦିନ ରିମାଣ୍ଡ ପାଇଁ ଅନୁମତି ପ୍ରଦାନ କରୁଛନ୍ତି କୋର୍ଟ ତା ଉପରେ ନଜର ରହିବ। କିନ୍ତୁ ବଡ଼ କଥା କାରଣ କ'ଣ, ହତ୍ୟାର ମୋଟିଭ, ଉଦ୍ଦେଶ୍ୟ ଇଏ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ଦୁଇଟି ଟିମ୍, ଗୋଟିଏ ଟିମ୍ ବ୍ରଜରାଜନଗରରେ ଅଛି, ସେଠାରେ ସେମାନେ ପଚରାଉଚରା ଜାରି ରଖିଛନ୍ତି। ନିଜେ ଅରୁଣ ବୋଥ୍ରା ମଧ୍ୟ ବ୍ରଜରାଜନଗରରେ କ୍ୟାମ୍ପ କରି ପୁରା ତଦାରଖ କରୁଛନ୍ତି। ସନ୍ତୋଷ, କ'ଣ ସବୁ ତଥ୍ୟ ପ୍ରମାଣ ସେଠାରୁ ଯୋଗାଡ଼ ହେଉଛି, ଏବେ ପର୍ଯ୍ୟନ୍ତ ସେଠାରେ ତଦନ୍ତ କେତେ ଦୂର ଆଗେଇଲାଣି?
ଦେଖନ୍ତୁ, ଯେଉଁଭଳି ଭାବରେ ଅରୁଣ ବୋଥ୍ରା ଗତକାଲି ଆମକୁ ଯାହା ପ୍ରତିକ୍ରିୟା ତାଙ୍କର ଦେଇଥିଲେ, ସେ ନିହାତି ଭାବରେ କହିଥିଲେ ଯେଉଁ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ତାଙ୍କୁ ପଚରା ଉଚରା କରିଛି। ଆଉ ସେଠିକି ଯାଇକି ସାଇଣ୍ଟିଫିକ୍ ଟିମ୍ ଯେଉଁ ପ୍ରଥମେ ଯେତେବେଳେ ଗୁଳିକାଣ୍ଡ ହେଇଥିଲା, ତାପରେ ପ୍ରଥମେ ଯେଉଁ ଝାରସୁଗୁଡ଼ା ସାଇଣ୍ଟିଫିକ୍ ଦଳ ଗଲେ ଏବଂ ସେମାନେ ଯାହା ତଥ୍ୟ ସଂଗ୍ରହ କରିଥିଲେ, ତାପରେ ପୁଣି ଅରୁଣ ବୋଥ୍ରା ସେଠିକି ଯାଇଥିଲେ ସନ୍ଧ୍ୟାବେଳେ। ଯେଉଁଦିନ ଏଇ 29 ତାରିଖ ଯେଉଁଦିନ ଗୁଳିକାଣ୍ଡ ଘଟିଥିଲା, ସେହିଦିନ ସନ୍ଧ୍ୟା ସମୟରେ ସେ ପହଞ୍ଚିଥିଲେ ସେଇ ଘଟଣାସ୍ଥଳକୁ ଏବଂ ଘଟଣାସ୍ଥଳରେ ଯାଇ ଯେଉଁ ଘଟଣାସ୍ଥଳରେ ଗୁଳିକାଣ୍ଡ ହେଇଥିଲା ସେଠି ମଧ୍ୟ ଯାଞ୍ଚ କରିଥିଲେ, ସମସ୍ତଙ୍କୁ ପଚାରି ବୁଝିଥିଲେ। ତେବେ ନିହାତି ଭାବରେ ଆଉ ଯେଉଁ ପ୍ରତ୍ୟକ୍ଷଦର୍ଶୀ ମାନେ ରହିଛନ୍ତି, ମାନେ ଯେଉଁ ନବ ଦାସଙ୍କ ସହିତ ରହିଥିଲେ, ସମର୍ଥକମାନେ ରହିଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା କରିପାରନ୍ତି ଏବଂ ଯେଉଁ ଆଉ ମଧ୍ୟ ଲାଗୁଛି କି ଯାହା
ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚର ଟିମ୍ ଏବଂ ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ ସମର୍ଥକମାନେ ଥିଲେ ସେମାନଙ୍କୁ ପଚରାଉଚରା କରାଯାଉଛି, ପ୍ରତ୍ୟକ୍ଷଦର୍ଶୀଙ୍କୁ ପଚରାଉଚରା କରାଯାଉଛି ଏବଂ ଯାହା ସବୁ ଦିଗ ରହିଛି ସବୁ ଦିଗକୁ ନେଇ ତଦନ୍ତ କରୁଛି ଟିମ୍। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ନବ ଦାସକୁ ହତ୍ୟା ପଛର କାରଣ ବର୍ତ୍ତମାନ ଖୋଜା ଚାଲିଛି, ଏଥିପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଯିଏକି ବ୍ରଜରାଜନଗରରେ ସେମାନେ ତଦନ୍ତ ଜାରି ରଖିଛନ୍ତି, ଭୁବନେଶ୍ୱରରେ ଆଉ ଗୋଟିଏ ଟିମ୍ ଅଛି। ଭୁବନେଶ୍ୱରରେ ଯେଉଁ ଟିମ୍ ଅଛି ତାର ତଦନ୍ତ ବର୍ତ୍ତମାନ କେତେ ଦୂର ଆଗେଇଲାଣି, କେଉଁ ଦିଗରେ ଗତି କରୁଛି ତଦନ୍ତ?
ଦେଖନ୍ତୁ ଏଲିନା, ମୁଁ ଗୋଟେ ଏକ୍ସକ୍ଲୁସିଭ ଇନଫର୍ମେସନ ଦେବା ପାଇଁ ଚାହୁଁଛି। ଯେଉଁ ଚର୍ଚ୍ଚା ରହିଥିଲା କି ତାଙ୍କୁ ଦିନେ କିମ୍ବା 2 ଦିନ ପୂର୍ବରୁ ପିସ୍ତଲ ଦିଆଯାଇଛି, ସେ ନେଇକରି ଆମ ପାଖରେ ଟପ୍ ଖବର ରହିଛି କଳିଙ୍ଗ ପାଖରେ। 2013ରୁ ତାଙ୍କୁ ପିସ୍ତଲ ଦିଆଯାଇଥିଲା ଓ 2020ରେ ତାଙ୍କର ଯେଉଁ 24ଟି ଗୁଳି, ଯେଉଁ ଗୁଳି ବଦଳା ଯାଇଥିଲା। ଆଉ ତାଙ୍କ ସେ ମଧ୍ୟ ଗତ ଡିସେମ୍ବରରେ ରେଞ୍ଜ କୋର୍ସ, ଯେଉଁଟା ଟ୍ରେନିଂ କୋର୍ସ, ସେ ରେଞ୍ଜ ଟ୍ରେନିଂ କୋର୍ସ କରିଛନ୍ତି। ତ ଯେଉଁଭଳି ଭାବରେ ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ବିଭିନ୍ନ ଗଣମାଧ୍ୟମ କଥା କୁହନ୍ତୁ ବା ଗୋଟେ ଚର୍ଚ୍ଚା ହେଉଛି ଯେ ତାଙ୍କୁ ଦିନକ ପୂର୍ବରୁ ଦିଆଗଲା ପିସ୍ତଲ, ସେଇଟା ଭୁଲ ଖବର। ଏ ନେଇକରି ମଧ୍ୟ ଟପ୍ ଲେଭେଲ ସୋର୍ସରୁ ଆମକୁ ଖବର ମିଳିଛି ଯେ ତାଙ୍କ ପାଖରେ 2013ରୁ ପିସ୍ତଲ ରହିଥିଲା ଓ 2020ରେ ତାଙ୍କର ଯେଉଁ 24ଟି ଗୁଳି ଦିଆଯାଏ ତାହା ବଦଳି ଯାଇଥିଲା ଓ 2000 ଯେଉଁ ଗତ ଡିସେମ୍ବରରେ ସେ ମଧ୍ୟ ରେଞ୍ଜ କୋର୍ସ କରିଥିଲେ। ତେଣୁ ନିଶ୍ଚିତ ଭାବରେ ଯେଉଁ ଏଏସ୍ଆଇ ଗୋପାଳ ଦାସଙ୍କର ଯେଉଁ ଗୋଟେ ଖବର ଆସୁଛି ଯେ ଦିନକ ପୂର୍ବରୁ ପିସ୍ତଲ ଦିଆଯାଇଥିଲା, ତାହା ଭୁଲ ଖବର। ତେଣୁ ନିଶ୍ଚିତ ଭାବରେ ଇଏ ହେଉଛି ଖବର କଳିଙ୍ଗ ଟିଭି ପାଖରେ ନେଇକରି ଏକ୍ସକ୍ଲୁସିଭ ତଥ୍ୟ ରହିଛି। ତେଣୁ ଆପଣ
ନିଶ୍ଚିତ ରୂପେ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଏ ଗୋଟେ ବଡ଼ ଖବର ବର୍ତ୍ତମାନ ଏକ୍ସକ୍ଲୁସିଭ ତଥ୍ୟ କଳିଙ୍ଗ ଟିଭି ହାତରେ। ଯେଉଁ ଚର୍ଚ୍ଚା କରାଯାଉଥିଲା ବିଭିନ୍ନ ସ୍ଥାନରେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା କରାଯାଉଥିଲା ଯେ ଯେବେ ହତ୍ୟା କରିଥିଲେ ଗୋପାଳ ଦାସ ନବ ଦାସକୁ, ତାର ଦିନଙ୍କ ବା 2 ଦିନ ପୂର୍ବରୁ ତାଙ୍କୁ ରିଭଲଭର ଇସ୍ୟୁ କରାଯାଇଥିଲା, ତାଙ୍କୁ ପିଷ୍ଟଲ ଇସ୍ୟୁ କରାଯାଇଥିଲା। ଇଏ ଖବର ମିଛ। 2013ରୁ ହିଁ ତାଙ୍କୁ ପିଷ୍ଟଲ ଇସ୍ୟୁ କରାଯାଇଥିଲା ଏବଂ 2020ରେ ଯେଉଁ ଗୁଳି ଦିଆଯାଏ ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ତ ଏବେ ନୁହେଁ, ବହୁ ଆଗରୁ 2013ରୁ ତାଙ୍କୁ ପିଷ୍ଟଲ ଇସ୍ୟୁ କରାଯାଇଥିଲା। ଏକ୍ସକ୍ଲୁସିଭ ତଥ୍ୟ କଳିଙ୍ଗ ଟିଭି ହାତରେ ଲାଗିଛି। ନିଶ୍ଚିତ ରୂପେ ବହୁତ ବଡ଼ ତଥ୍ୟ ଯେମିତି ଆପଣ ହେମନ୍ତ ସୂଚନା ଦେଉଛନ୍ତି। ଅନ୍ୟପଟେ ତଦନ୍ତ କଥା ଯଦି କହିବା, ଇଏ ତଦନ୍ତ ବର୍ତ୍ତମାନ କେଉଁ ବାଟରେ ଆଗଉଛି ଏବଂ ଫରେନ୍ସିକ୍ ଲ୍ୟାବକୁ ସବୁ ମଧ୍ୟ ପଠାଯାଉଛି, ଫରେନ୍ସିକ୍ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଉଛି, ଇଏ ପ୍ରକୃତରେ କେତେ ସାହାଯ୍ୟ କରିବ, କେତେ ସହଯୋଗ କରିବ ହତ୍ୟାର ମୋଟିଭ ଏବଂ ଉଦ୍ଦେଶ୍ୟ ଜାଣିବା ପାଇଁ ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ୱେପନ୍ ଅଫ୍ ଅଫେନ୍ସ ଯେଉଁଥିରେ କି ସେ ମାରିଥିଲେ 9 mm service pistol, ସେଇ ପିଷ୍ଟଲକୁ ଜବତ କରି ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି। ବାଲିଷ୍ଟିକ୍ ଏକ୍ସପର୍ଟ ଏହାର ଯାଞ୍ଚ କରୁଛନ୍ତି। ଆଉ ଯେଉଁ ତିନୋଟି ଲାଇଭ୍ କାଟ୍ରିଜ୍ ଜୀବନ୍ତ ଗୁଳି ରହିଛି ତାକୁ ମଧ୍ୟ ପଠାଯାଇଛି। ଆଉ ଯେଉଁ ଖୋକାରେ ସେ ତାଙ୍କୁ ମାରିଥିଲେ ସେଇଟା ସ୍ପଷ୍ଟ ହୋଇନି ସେ ତାକୁ ପଠାଯାଇଛି କି ନାହିଁ। ତେଣୁ ଏଇ ଜିନିଷ ଟିକେ ପଠାଯାଇଛି। ଅପରପକ୍ଷେ ଆମେ ଯଦି ଦେଖିବା, ତାଙ୍କର ଯେଉଁ କ୍ରାଇମ୍ ସିନ୍ ରିଭିଜିଟ୍ କରିଛି, ଘଟଣାସ୍ଥଳକୁ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍, ବିଭିନ୍ନ ଲୋକଙ୍କର ପ୍ରତିକ୍ରିୟା ନେଇଛି, ପ୍ରତ୍ୟକ୍ଷଦର୍ଶୀଙ୍କର ବୟାନ ରେକର୍ଡ ହୋଇଛି। ନିଜେ ଏଡିଜି କ୍ରାଇମବ୍ରାଞ୍ଚ ଗୋପାଳ ଦାସଙ୍କର ତାଙ୍କ ସହିତ ପଚରାଉଚରା କରିଛନ୍ତି। ଗୋପାଳ ଦାସଙ୍କର 161 ଷ୍ଟେଟମେଣ୍ଟ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ତାଙ୍କୁ ବର୍ତ୍ତମାନ ଯାହା ଅପଡେଟ୍ ରହୁଛି କି ତାଙ୍କୁ ରିମାଣ୍ଡ ପାଇଁ ଆବେଦନ କରିଛି, କେତେ ଦିନ ରିମାଣ୍ଡ ମିଳିବ ଓ ରିମାଣ୍ଡ ସମୟରେ ଅଧିକ ପଚରାଉଚରା କରିବ। ଅପରପକ୍ଷେ ଆଉ ଗୋଟିଏ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ଥିଲା, ସେ ତାର ନବ ଦାସଙ୍କର ରକ୍ତଭିଜା ଯେଉଁ ଲୁଗା, ତାଙ୍କର ମେଡିକାଲ ସାର୍ଟିଫିକେଟ୍ ସେସବୁକୁ ନେଇକରି ମଧ୍ୟ ଏସ୍ଏଫ୍ଏସ୍ଏଲ୍କୁ ଯାଇଛି। ଏସ୍ଏଫ୍ଏସ୍ଏଲ୍ରେ ତାର ରିପୋର୍ଟ ଆସିଲେ ସେଥିରୁ ଅଧିକ ତଥ୍ୟ ମିଳିପାରିବ। ଅନ୍ୟପକ୍ଷେ ଆମେ ଯଦି ଦେଖିବା, ତାଙ୍କର ଭିସେରାକୁ ମଧ୍ୟ ସଂରକ୍ଷିତ କରି ରଖାଯାଇଛି।
ବିଲକୁଲ, ଭିସେରାକୁ ସଂରକ୍ଷିତ କରି ରଖାଯାଇଛି। ସାଇଣ୍ଟିଫିକ ତଥ୍ୟ ପ୍ରମାଣରେ ବର୍ତ୍ତମାନ ସାଇଣ୍ଟିଫିକ ତଥ୍ୟ ପ୍ରମାଣ ଯୋଗାଡ଼ରେ ଲାଗିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚ।
ଏବଂ ଏନେଇ ବିଭିନ୍ନ ପ୍ରକାର ଦିଗରୁ ମଧ୍ୟ ତଦନ୍ତ ଜାରି ରହିଛି। ରକ୍ତଭିଜା ପୋଷାକ କଥା କୁହନ୍ତୁ ନବ ଦାସଙ୍କର, ବା ଯେଉଁ ପିଷ୍ଟଲ ବ୍ୟବହାର କରିଥିଲେ ଗୋପାଳ ଦାସ ଏବଂ ଯେଉଁ ଗୁଳି ମିଳିଥିଲା, ଯେଉଁ ପୋଷାକ ସେ ନିଜେ ପିନ୍ଧିଥିଲେ, ସବୁକୁ ବର୍ତ୍ତମାନ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ଏଥିରୁ ନିଶ୍ଚିତ ରୂପେ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ଏବଂ ଗୋପାଳ ଦାସଙ୍କର ମୋବାଇଲକୁ ମଧ୍ୟ ପଠାଯାଇଛି ଯାଞ୍ଚ ପାଇଁ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କର ସୂଚନା ପାଇଁ।